ମୁଣ୍ଡ ପିଟେଇ କାନ୍ଦୁଛି ମା, ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ବାପା। ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କ ଆଖିରୁ ଶୁଖୁନି ଲୁହ। ଭିଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ଖୋର୍ଦ୍ଧା ଆଦର୍ଶ ଥାନା ନବୀନବାଗ ଅଞ୍ଚଳରୁ ଜିଆରଏସଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ମୃତ ଯୁବକ ହେଲେ ଅଁଳାଯୋଡ଼ି ଗାଁର ସୌମ୍ୟରଞ୍ଜନ ମାହାନା, ବୟସ 26 ବର୍ଷ। କଣାସ ବ୍ଲକରେ ଗ୍ରାମ ରୋଜଗାର ସେବକ ଭାବେ କାମ କରୁଥିଲେ ସେ। ସୌମ୍ୟ ନିୟମିତ ଭାବେ ଖୋର୍ଦ୍ଧା ନବୀନାବାଗ ଅଞ୍ଚଳର ଏକ ଆୟୁର୍ବେଦିକ କ୍ଲିନିକକୁ ଯିବା ଆସିବା କରୁଥିଲେ। ସେହି ଘରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି।
4 ବର୍ଷ ହେଲା ଭଲ ପାଉଥିଲେ। ତାପରେ ମଝିରେ କ'ଣ ଡିଷ୍ଟର୍ବାନ୍ସ ହେଲା ତାଙ୍କ ଭିତରେ। ସେ ମୋ ଭାଇଠୁ ବି କେତେ ପଇସା ବି ସେ ନେଇଛି। ତାଙ୍କ ଭିତରେ ଏମିତି କିଛି ଡିଷ୍ଟର୍ବାନ୍ସ ମାନେ ହେଇକି ଭାଇ ରାଗରେ କହିଦେଇଥିଲା, ହଉ ତୁ ତ ମୋ ସହିତ ଆଉ ରହିଲୁନି, ତୁ ମୋ ପଇସା ଫେରେଇ ଦେ। ଭାଇକି ମାରିଦେଲା, କାହାକୁ ଲଗେଇକି ମାରିଦେଲା ସେ ମୋ ଭାଇକି। ଆମକୁ ନ୍ୟାୟ ଦରକାର।
ନାଇଁ, ଇଏ ସାର୍, ଇଏ ପ୍ରି ପ୍ଲାନିଂରେ ମର୍ଡ଼ର ହେଇଛି। ପିଲା ଏତେ ହାଇଟ୍ ପିଲା, ଆଉ ବେଡ଼ସିଟ୍ ଲଗେଇକି କେବେ ବି ଆତ୍ମହତ୍ୟା ନୁହଁ। ଇଏ ପୁରା ପ୍ରି ପ୍ଲାନିଂ ମର୍ଡ଼ର। ଏଇଟା ପୁରା ଇନଭେଷ୍ଟିଗେସନ୍ ପୁରା ପ୍ରପର ତରିକାରେ ହଉ, ଆମ ଦୋଷୀକୁ ପ୍ରପର ସଜା ଦିଆଯାଉ।
ସୌମ୍ୟଙ୍କ ବାପା ସୁରେଶ ଚନ୍ଦ୍ର ମାହାନା ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଜଣେ ଝିଅର ନାଁ ସହ ଆଉ ଦୁଇ ଜଣଙ୍କ ନାଁ ଉଲ୍ଲେଖ ରହିଛି। ଜଣେ ଝିଅ ସହ ସୌମ୍ୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଚର୍ଚ୍ଚା ହେଉଛି। ପ୍ରେମ ପରେ ଝିଅ ପ୍ରତାରଣା କରିବାରୁ ସୌମ୍ୟ ବିରୋଧ କରିଥିଲେ। ଝିଅ କିଛି ଯୁବକଙ୍କ ଦ୍ୱାରା ସୌମ୍ୟଙ୍କୁ ହତ୍ୟା କରିଥିବା ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି। ପୋଲିସ ସୌମ୍ୟଙ୍କ ମୃତଦେହ, ସ୍କୁଟି, ମୋବାଇଲ ଫୋନ୍, ଘରର ଚାବି, ମଦ ବୋତଲ ସହ ଅନ୍ୟ ସାମଗ୍ରୀ ଜବତ କରି ତଦନ୍ତ କରୁଛି। ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ କୁମାର ଦାସ ସୂଚନା ଦେଇଛନ୍ତି।
ସେ ଝିଅ ତାକୁ ଭଲ ପାଉଥିଲା, ଇଏ ବିଶୃଙ୍ଖଳା ହେଇଥିଲା। ସେ ଟୋକା ତାକୁ ଲଗେଇକିରି ମୋ ପୁଅକୁ କାଲି ରାତିରେ ଭୋଜି କରିବାକୁ ଡାକିକି ଏଠି ଭୋଜି କରିକିରି ତାକୁ ମର୍ଡର କରିକି ଓଳେଇ ଦେଇଛନ୍ତି। ଆଉ ନ୍ୟାୟ ଦରକାର ତାକୁ। ସେ ମୋ ପୁଅକୁ ଯଦି ଫାଶୀ ଦେଇଛି, ତାକୁ ଫାଶୀ ହେଲେ ମୋର ଗୋଟିଏ ପୁଅ ସେ।
ସୁରେଶ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ ବେସିସ୍ରେ କାଲି ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ। 302 120B ଆଇପିସିରେ ଆମେ ରେଜିଷ୍ଟ୍ରେସନ୍ କରୁଛୁ। ତାଙ୍କର ଅଭିଯୋଗ ଅଛି ଯେ ପଚାରିଲେ ଯେ କି ଲଭ୍ ଆଙ୍ଗେଲରୁ ଅଛି, ସେଇଟା ଆମେ ଭେରିଫାଏ କରୁଛୁ। ସକାଳ ଆଜି ଆସି ଆମ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଆମେ ବି ସମସ୍ତେ ସ୍ପଟ୍ରେ ଥିଲୁ। ଯାହା ଏଭିଡେନ୍ସେସ୍ ଅଛି ହେଲା ତାକୁ କଲେକ୍ସନ୍ କଲୁ। ଯାହା ଯାହା ଏଲିଗେସନ୍ ଅଛି ଆଉ ବିଭିନ୍ନ ଆଙ୍ଗେଲକୁ ନେଇକି ଆମେ ଲାଗି ତଦନ୍ତ କରିବୁ।
ତୁରନ୍ତ ଘଟଣାର ତଦନ୍ତ କରିବାକୁ ପରିବାର ଲୋକେ ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।